କ'ଣ ରାଜ୍ୟରେ ବେଆଇନ ଭାବେ ଗଢ଼ାଯାଇଥିବା ଆପାର୍ଟମେଣ୍ଟ ଭଙ୍ଗାଯିବ? ଯଦି ତାହା ସତ ହୁଏ, ତେବେ ଆପାର୍ଟମେଣ୍ଟ କିଣିଥିବା ଲୋକେ କରିବେ କ'ଣ? ତେଣୁ ସେମାନଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଏକଥା ସେତେବେଳେ ଚର୍ଚ୍ଚାକୁ ଆସିଥିଲା, ଯେତେବେଳେ ବିଧାନସଭାରେ ବେଆଇନ ଆପାର୍ଟମେଣ୍ଟକୁ ନେଇ ତଥ୍ୟ ରଖିଥିଲେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେ କହିଥିଲେ, ସମଗ୍ର ରାଜ୍ୟରେ 719ଟି ବେଆଇନ ଆପାର୍ଟମେଣ୍ଟ ରହିଛି। ସେଥିମଧ୍ୟରୁ ଖାଲି ଭୁବନେଶ୍ୱରରେ 689ଟି ବେଆଇନ ଆପାର୍ଟମେଣ୍ଟ ରହିଛି। ତେବେ ଅନେକ ସମୟରେ ବିଲ୍ଡରମାନେ ସରକାରୀ ଜାଗା କିମ୍ବା ଜଳାଶୟ ଆଦି ମାଡ଼ି ବସି ଜବରଦଖଲ ଭାବେ ସେହି ସ୍ଥାନମାନଙ୍କରେ ବେଆଇନ ଆପାର୍ଟମେଣ୍ଟ ନିର୍ମାଣ କରିଥିବା ଦେଖିବାକୁ ମିଳେ। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ସାଧାରଣ ଲୋକଟେ ଜୀବନ ଯାକର ଝାଳ ବୁହା ଧନକୁ ସଞ୍ଚୟ କରି କଷ୍ଟେ ମଷ୍ଟେ ଘରଟେ କିଣନ୍ତି। ସେଥିରେ ପୁଣି ଅନେକ ଭେରିଫିକେସନ୍ ଆଉ ଅନେକ ଯାଞ୍ଚ ଚାଲେ। ହେଲେ ବିଲ୍ଡରମାନେ ଏମିତି ବେଧଡ଼କ ଭାବେ ସର୍ଟକଟ୍ରେ ଲୋକଙ୍କୁ ଲୁଟି ଟଙ୍କା ରୋଜଗାର କରୁଥିବା ବେଳେ ପ୍ରଶାସନିକ ବ୍ୟବସ୍ଥା ଉପରେ ଉଠିଛି ଅନେକ ପ୍ରଶ୍ନ।
ଏଠି ଯେଉଁମାନେ ସବୁ ବିଲ୍ଡର ଆସୁଛନ୍ତି, ସମସ୍ତଙ୍କର ଦରକାର ପଇସା। ଅଳ୍ପ ସମୟ, ଅଳ୍ପ ପରିଶ୍ରମ, ସର୍ଟକଟ୍ରେ ବେଶୀ ପଇସା ରୋଜଗାର କରିବା ସମସ୍ତଙ୍କର ମତଲବ। ଏଠି ବିଡ଼ିଏ କ'ଣ କରୁଥିଲା? ବିଡ଼ିଏ କେମିତି ପରମିସନ୍ ଦେଲା? ଗୋଟେ ଆମେ ପ୍ଲାନ୍ କରିବାକୁ ଗଲେ ଆମକୁ ନାକେଦମ କରିଦେଉଛନ୍ତି। ବର୍ଷ ବର୍ଷ ଧରି ଆମକୁ ପ୍ଲାନ୍ କରିଦେଉନାହାନ୍ତି। ଆମର ପଟ୍ଟା ଥାଇ, ଆମର ଘର ଥାଇ, ସବୁ ଥାଇ ଆମ ପ୍ଲାନ୍ଟେ କରିବାକୁ ଗଲାବେଳକୁ ବହୁତ ହଇରାଣ କରୁଛନ୍ତି। ରେରା କ'ଣ ଜାଣିନଥିଲା? ବିଡ଼ିଏ କ'ଣ ଜାଣିନି ବେଆଇନ ଭାବରେ ଏଇ ଯେଉଁ ଏଇଗୁଡ଼ା ହେଉଛି ବୋଲି? ତେଣୁ ସମସ୍ତେ ପକେଟ୍ ଗରମ କରିବା ପାଇଁ ପଇସା ନେଇ ଇଲିଗାଲ କାମକୁ ପ୍ରଶ୍ରୟ ଦେଉଛନ୍ତି। ପାଣି ଯେଉଁ ଫୁଲ୍ ହେଉଛି, କାହିଁ ପାଣି ଫୁଲ୍ ହେଉଛି? ଏମାନେ ଯେଉଁ ବଡ଼ ବଡ଼ ଅଟ୍ଟାଳିକା ସବୁ କରିଦେଉଛନ୍ତି, ବିଲ୍ଡର ମାନେ ଯେଉଁ ବର୍ତ୍ତମାନ ଆସିକିନି ଜାଗା ମେନ୍ ରୋଡ଼ ଉପରେ ସବୁ ଆପାର୍ଟମେଣ୍ଟ କରିଦେଲେଣି, ସେମାନେ ଲୋଭରେ କ'ଣ କରୁଛନ୍ତି? ସେ ଯେଉଁଠି ପାଣି ଯାଏ, ଡ୍ରେନ୍ ଉପରେ ବି ଘର କରିଦେଲେ, ଯାହାଫଳରେ ଡ୍ରେନ୍ଟା ବ୍ଲକେଜ୍ ହେଇଯାଉଛି।
ଗତ ସରକାର ସମୟରେ ଯେଉଁ କ୍ଷମତା ଥିଲା ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କର, ସେ କ୍ଷମତାକୁ ଆଣିକରି ମ୍ୟୁନିସିପାଲିଟିରେ ମିଶାଇ ଦିଆଗଲା ଏବଂ ମ୍ୟୁନିସିପାଲିଟିକୁ ଦାୟିତ୍ୱ ଦିଆଗଲା। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଏବଂ ମ୍ୟୁନିସିପାଲିଟି ଦୁଇ ଜଣ ଯାକ ତଦାରଖ କଲେ। ବିଭିନ୍ନ ସମୟରେ ଯେଉଁ ଗ୍ରାଣ୍ଟ ହେଇଛି, ସେ ସମୟରେ ତାକୁ ସବୁ ଦେଇଥିଲେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ପାରିପାର୍ଶ୍ୱିକ ସୁବିଧା ସୁଯୋଗ ନ ଦେଇକି ଗ୍ରାଣ୍ଟ ଦେଇଥିଲେ ଏବଂ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନରୁ ଗତ ସରକାର ସମୟରେ ବହୁ ପଇସା ଏ ସମ୍ପର୍କରେ ବିଡ଼ିଏକୁ ଦିଆଯାଇଛି। ପରବର୍ତ୍ତୀ ଅବସ୍ଥାରେ ବିଡ଼ିଏରୁ ଏଇଟା ପରିବର୍ତ୍ତନ ହେଇକରି ମ୍ୟୁନିସିପାଲିଟିକୁ ଆସିଲା। କିନ୍ତୁ ରାଜ୍ୟ ସରକାରଙ୍କର ବିଭିନ୍ନ ସମୟରେ ବେନିୟମ କାମ, ମାନେ ରିଏଲ୍ ଇଷ୍ଟେଟ୍ ରେଗୁଲେଟିଂ ଅଥରିଟି ଯେଉଁମାନଙ୍କୁ ବ୍ଲାକ୍ ଲିଷ୍ଟେଡ଼ କରିଛି, ଯେଉଁମାନେ ଆପଣଙ୍କର ଆପାର୍ଟମେଣ୍ଟ କରିପାରିବା କଥା ନୁହେଁ, ସେମାନେ ଆପାର୍ଟମେଣ୍ଟ କଲେ। ରିଏଲ୍ ଇଷ୍ଟେଟ୍ ରେଗୁଲେଟିଂ ଅଥରିଟି ଯେଉଁଟା ରାଜ୍ୟ ସରକାର କରିଛନ୍ତି, ତା'ର ନିର୍ଦ୍ଦେଶକୁ କେହି ମାନିଲେ ନାହିଁ।
ଯେଉଁମାନେ ବହୁତ ଗୁଡ଼ିଏ ଉଲ୍ଲଙ୍ଘନ କରିସାରିଛନ୍ତି, ଆଉ ଯଦି ତା'ର ନକାରାତ୍ମକ ପ୍ରଭାବ ଲୋକମାନଙ୍କ ଉପରେ ରହୁଛି ଏବଂ ସ୍ଥାନୀୟ ପରିବେଶ ଉପରେ ରହୁଛି, ତାହେଲେ ସେଇ କ୍ଷେତ୍ରରେ ଆଇନ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଗ୍ରହଣ କରାଯିବା ଉଚିତ।
2017 ମସିହାରେ ପ୍ରପର୍ଟି କିଣିବାକୁ ନେଇ ରେରା ଆକ୍ଟ ଆସିଥିଲା। ହେଲେ ଭୁବନେଶ୍ୱରରେ ଏମିତି ଅନେକ ଆପାର୍ଟମେଣ୍ଟ ରହିଛି, ଯାହା ରେରା ଆକ୍ଟ ଆସିବା ପୂର୍ବରୁ କନଷ୍ଟ୍ରକ୍ସନ ସରି କଷ୍ଟମରଙ୍କୁ ହ୍ୟାଣ୍ଡ ଓଭର କରାଯାଇଛି। ଭୁବନେଶ୍ୱରରେ ଏମିତି କିଛି ଆପାର୍ଟମେଣ୍ଟ ରହିଛି, ଯାହା ପୂର୍ବରୁ ପଞ୍ଚାୟତ ଅଧୀନରେ ଥିଲା। ସମୟକ୍ରମେ ଏହା ବିଏମ୍ସି ଓ ବିଡିଏ ଅଧୀନକୁ ଆସିଛି, ଯାହାକୁ ନେଇ ମଧ୍ୟ ଅନେକ ଦ୍ୱନ୍ଦ୍ୱ ଉପୁଜିଛି। ତେବେ ଏହାକୁ ନେଇ ମେୟର ସୁଲୋଚନା ଦାସ କହିଛନ୍ତି, ସରକାର ନିର୍ଦ୍ଦେଶ ଦେଲେ ଆମେ ସବୁ ବେଆଇନ ଆପାର୍ଟମେଣ୍ଟ ଭାଙ୍ଗିବୁ। ହେଲେ ସେଥିପାଇଁ ବହୁତ ଟଙ୍କାର ଆବଶ୍ୟକତା ରହିଛି। ତେଣୁ ସରକାର ଯଦି କ୍ଷତିପୂରଣ ଦେବେ, ତାହେଲେ ଆମକୁ ଭାଙ୍ଗିବାରେ କୌଣସି ଅସୁବିଧା ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି।